ସେମାନେ ତ ସବୁ ଭିତରେ ବସିକି ଖାଉନ୍ତି, ତୁ ଏଠି ଜଗୁଆଳ ନା ରେ, ଜଗୁଆଳ ପଣ୍ଡା। ହି ତତେ ଦିଆ ହବନି, ଦିଆ ହବନି ତତେ, ଦିଆ ହବନି, ଦିଆ ହବନି।
ତୁ କଣ ଦବୁନି?
ଏଠୁଆ ଫଟ। ଆକ୍ଚୁଆଲି ଗାଇଜ୍, ରାସ୍ତାଘାଟରୁ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିବ, ସେଇଟା ଅଗଲା ପ୍ରକାର ମଜା। ତାପରେ ପାଗଟା ଆଜି ଦେଖ ଗାଇଜ୍, ପୁରା ଖୁଲୁମ ଖୁଲା ପାଗ। କ୍ୟାମେରା କ୍ୱାଲିଟି ପୁରା ଭୟଙ୍କର ଆସୁଛି। ସାର୍ ଟିକେ ଦେଖେଇ ଦେଉଛି। ପୁରା ଗଛପତ୍ର ଦୁଇପଟ ସାଇଡ଼ରେ, ମଝିରେ ରୋଡ଼ଟା ଯାଇଛି, ପୁରା ବୋବାଲିଆ ଲାଗୁଛି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ମୁଁ ଯାଉଥିଲି ଏବେ ନିରାକାରପୁର ମାର୍କେଟ, କାହିଁକିନା ମୋର ଟିକେ ଛତୁ ଖାଇବାକୁ ଇଚ୍ଛା ହେଲା ଆଉ ଛତୁ ଆଣିକି ଏବେ ଘରକୁ ଆସୁଛି। ତ ଦେଖିପାରୁଥିବେ, ମାତ୍ର 500 ଛତୁ ନେଇକି ଆସିଛି। ଏବେ ଭଜା ଭଜି ହେବ, ଖିଆ ହେବ। ତରକାରୀ ହେଇଥାନ୍ତା, ବଟ୍ ବାହାରେ ଅଛି ଆମର ଫିଷ୍ଟି ଅଛି। ବାହାରେ ଯେହେତୁ ଫିଷ୍ଟି ଅଛି, ତ ଏବେ ଭାଜିକି ପଖାଳ ଭାତ ଖାଇଦେବା ଛତୁକୁ। ତାପରେ ବାହାରେ ଯାଇକି ଫିଷ୍ଟି ଭିଡ଼ିଓଟା ବି ଦେଖେଇବି, ଛତୁ ଖାଇବା ଭିଡ଼ିଓଟା ବି ଦେଖେଇବି। ତ ଏବେ ଯିବା। ସୋ ଏବେ ଛତୁ ବଛା ଚାଲିଛି, ତାକୁ ଭଜା ହେବ। ଉପରୁ ସବୁ କ'ଣ ଛଡ଼ିଆ ହେବା କଥା ତ ମୁଁ ଜାଣିନି, ମୁଁ ଖାଲି ପାଳ ବାଛି ଦେଉଛି ଛତୁରୁ, ଯାହା ପାଳ ସବୁ ଲାଗିଥିଲା। ସବୁ ନେଇକି ସେ ଘରେ ଭାଜିବା ଆଉ ଖାଇବା, ଟେଷ୍ଟଟା କେମିତି କହିବା। ସୋ ଗାଇଜ୍, ଏବେ ଛତୁ ପାଇଁ ପୁରା ସବୁ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ତ କରେଇ ଟିକେ ଗରମ ହେଲା ପରେ ତେଲ ପକେଇବା ଆଉ ଛତୁଟା ଭାଜିବା, ଖାଇବା ଆଉ ଟେଷ୍ଟ କେମିତି କହିବା। ହି ତତେ ଦିଆ ହବନି, ଦିଆ ହବନି ତତେ, ଦିଆ ହବନି, ଦିଆ ହବନି।
ତୁ କଣ ଦବୁନି?
ଏଠୁଆ ଫଟ। ପରେ ଖାଇବା ନା ଛତୁ ଭିଡ଼ିଓଟା ଦେଖିବା। ଗୋଟେ ହାତରେ ଧରିକି ଗୋଟେ ହାତରେ ଦେଖେଇଲେ ହଉ, ଦେଖିବା, ଟ୍ରାଏ କରିବା। ଏଟା ଫାଷ୍ଟ ଖୋଲିଦବା। ତୁ ବା ମଟର ହଉନି, ଭାତ ଖାଇଲ ରେ। ମୁଁ ବା ରାଗିକି ଯାଇକି ଆଣିକି ଆଇଲି ଛତୁ। କଣ ହେଲା ସେ ମଟର ସବୁ?
ମୁଁ ମଟର ଭାତ ଖାଇଲି।
ସେ ମୋଦିର ତାର ଖାଉଥିଲେ ଭାଇନାର, ଆଉ ଅଳ୍ପ ଥିଲା। ମୁଁ କହିଲି ବବୁଲୁ ଖାଇବ, ମୁଁ ଯାଉଛି ଇଏ କରିବି। ତେଲ ଠିପିଟା ଟିକେ ଭଲ। ଗାଇଜ୍, ବର୍ତ୍ତମାନ ଏବେ ତେଲ ପଡ଼ିଗଲାଣି। କଣ ଗଡ଼ଗଡ଼ ହଉଥିଲା କି? କିଏ ଗଡ଼ଗଡ଼ ହଉଥିଲା? ତେଲଟା ଟିକେ ଗରମ ହେଲା ପରେ ପିଆଜଟା ପକେଇବା।
अबे साले।
ଏକା ଏକା ପିଇଲେ ପେଟ କାଟିବ, ଦେଖିବୁ ପେଟ କାଟିବ। ତୋ ଭିଡ଼ିଓ ଆଣି ତ ଗୋଟେ ସଲମାନ ଖାନଟା ତ ମୋ ଭିଡ଼ିଓ ଆଣନା। ଯାହା ହବ, ତୋତେ କିଏ ପଚାରେ। ତେଲ ରେଡ଼ି, ଏବେ ପିଆଜ ପକେଇଦେବା, ଲଙ୍କା ପକେଇଦେବା। ହ୍ୟାଲୋ ଗାଇଜ୍ କର, ତାପରେ ଗାଡ଼ି ଦିଆ।
Hello guys.
କାଲି ରାତିରେ ଏଠୁ ପୁରା ଗୋଟେ ରୋଲ ଚଲେଇଛି।
Hello guys.
ପୁଣି ଏଇନେ ଆଇଛି ଘରକୁ ଆମର। ଏ ଛିଡ଼ା ଗୋଟେ ଫଟୋ ଗୋଟେ, ନୂଆ ସାର୍ଟ ପିନ୍ଧୁଛୁ, ମିଠା ଦେ ଆଗେ।
Dairy Milk.
Dairy Milk ଖାଇବୁ? ଖାଇବୁ କଣ? ଦେ ଦେ, ମିଠା ଦେ। ନୂଆ ଡ୍ରେସ୍, ମିଠା ଦେ। ଏଟା ଅନଲାଇନ୍ ଅର୍ଡର ବୋଧେ ଆଣ୍ଟି, ଜଣା ପଡ଼ିଯାଉଛି, ଜଣା ପଡ଼ିଯାଉଛି ବା।
ସାର୍ଟଟା ଟିକେ ନାକୁ ଢିଲା ହାତ ନା ମାରିକି ଆଣି।
ଛିଡ଼ା ହଉନୁ ଗୋଟେ ଏ।
ସାର୍ଟ କଣ ଦେଖାଯାଉଛି?
ସେଟା ନୂଆ ସାର୍ଟ କିଣିଛି ତ, କହିଲେ ଫଟୋ ଉଠେଇବାର, ସେ ଖାଲି ରୋଲ ଦେଖିକି ପଳଉଛି।
ଗୋଟେ ବଟି ଆଉ ଲିସା ମହାରାଣା ଗୋଟେ ବଟି, ଏନେ ବକି ଶୋଧିବେ।
ଏଇ କଥା କହିବୁ ଗୋଟେ ଭିଡ଼ିଓରେ। ମଝିରେ ତୁ।
ଆମ ମଝିରେ ମୁଁ, ୟାଙ୍କ ଦୁଇ ଜଣ କଥା ଶୁଣିବି।
ହୁଁ।
ତ ଗାଇଜ, ଏବେ ବାହାରି ପଡ଼ିବା ସାକ୍ଷୀଗୋପାଳ ଯିବାକୁ, କାହିଁକି ନା ଆ ନାନୀର ଦୁଇଟା ପୁଅ ଆସିବେ। ସେ ସକାଳେ ଫୋନ୍ କରିଥିଲା, କିନ୍ତୁ ଖରା ହେଉଛି ପୁରା ଗଜବ। ନା କେମିତି ଯିବି? ଚଷମା ଥିଲେ ଭଲ ହେଇଥାନ୍ତା। ହଉ, ସୋ ଏବେ ବାହାରି ପଡ଼ିବା। ଯିବୁ?
ୟା।
ନାଇଁ, ତମ ଘରେ ଛାଡ଼ିବେନି। ମୁଁ ଯାଇକି ନେଇକି ଆସେ।
ଗାଡ଼ି ଚଲେଇବାକୁ।
ହଁ।
ଗାଡ଼ି ଚଲା ଗୋଡ଼।
ଫିଷ୍ଟି ହେଉଛି ଆମର ସେଠି, ମୁଁ ଯାଉଛି ଆଣିକି ଆସିବି।
ୟା।
ଆଣିକି ଆସିଲେ ଫିଷ୍ଟିଟା ବି ଖାଇବା ନା ନାଇଁ?
ଆଉ ବେଶୀ ମରିଥିଲି ପାଇଲି।
ସେଇ କଣା ପଟେ, ସେଇ କଣା ପଟେ।
ଏଇ, ତତେ କୁହା ବସେ ଉଠିରେ, ଜଲ୍ଦି ଜଲ୍ଦି ସବୁ ଖାଅ।
ମୋର ବାନ୍ଧିକି ଛଡ଼ା ହବ।
ଆଉ ଲେମନ କଣ ଆଉ ଦରକାର?
କିଲିକି ଟିକେ ଦିଅ ମାଂସ, କିଲି ଟିକେ ମୋଟା ହଉ। ହସୁଛି ବା। ଏଇଠି ଗୋଟେ ଭଲ ପିକ୍ ନେଇଯିବା।
କଣ ଦରକାର?
ଇଆଡ଼େ ଗୋଟେ ଅଜନବୀ କଣା।
ସେମାନେ ତ ସବୁ ଭିତରେ ବସି ଖାଉନ୍ତି, ତୁ ଏଠି ଜଗୁଆଳ ନା ରେ? ଜଗୁଆଳ ପଣ୍ଡା ହେଇଯିବୁ ନଣ୍ଡା।
ତୁ ଚୁପ୍। ହଡି ନେଇ ଛାଡ଼ିଦବୁ ରେ।
ଆରେ ମୁଁ ଏଇନେ ଯିବି ଇଆଡ଼େ ସାକ୍ଷୀଗୋପାଳ, ଯାଇନି ଖରା ଯୋଗୁ। ଖରା ମାନେ ପୁରା ଜାରା ଖରା ଜାଳି ଦଉଛି ରେ ପୁଅ। ଖରା ବହୁତ କଳା ପଡ଼ିଯାଇଛି ପିଲାଟା ଖରାରେ। ତୁ କାହିଁ ଜଗିକି ବଇଛୁ ରେ ଭିତରେ? ଯେ ଖାଉନୁ ତୁ, ଖାଇଲେ ଆମେ ସବୁ ଖାଇବୁ।
ଜାଗା ନାହିଁ, କିଏ ଖାଇବ?
ଖାଇଦେଇଥାନ୍ତୁ ନା ଆଉ। ଖରା ବହୁତ ଜୋର ହେଉଛି। ଆମ ଓଲା ଏଠି ଷ୍ଟାଣ୍ଡ ବାଇ ହେଇଛି, ଲେ ବାଇ ଷ୍ଟାଣ୍ଡ ବାଇ।
ତୁ କାଇଁ ତାକୁ ସାକ୍ଷୀଗୋପାଳ ଆଣିବାକୁ ଯିବୁ ଯେ?
ଆରେ ସେ ଦି ଜଣଯାକ ଜିଦି କରୁଛନ୍ତି, ଆସିକି ମୋତେ ନେଇକି ଯା। ଓଲା ସିଟ୍ ପୁରା ତାତିକି ରଡ଼। ଏଠି ଓଲା ଥୁଆ ହେଇଛି, ସେଠି ଭିଡ଼ା ଥୁଆ ହେଇଛି। ସାଙ୍ଗ ସାଙ୍ଗ ସୋ ଏବେ ଭିତରେ ସମସ୍ତେ ଖିଆପିଆ ଚଲେଇଛନ୍ତି। ସେମାନେ ଖାଇସାରିଲେ ଆମେ ଖାଇବା।